26ରୁ ଭୟାନକ ହେବ ପରିସ୍ଥିତି। ଏପ୍ରିଲ ମାସରେ 10 ଦିନ ହେଲାଣି ଗ୍ରୀଷ୍ମର ଲହରୀ। ହିଟ୍ୱେଭ୍ ଦିନ ସଂଖ୍ୟା 3 ଗୁଣା ଟପିଲାଣି। ଆଜି ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 35.2 ଡିଗ୍ରୀ, 30 ଡିଗ୍ରୀ ଉପରେ 11ଟି ସହର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ବେହରଣ ଦ୍ୱାରଠାରେ ରକ୍ତ ଛିଟା ପଡ଼ିଥିବାରୁ ମଙ୍ଗଳ ଆଳତୀ ପୂର୍ବରୁ ବଡ଼ ମହାସ୍ନାନ ନୀତି। ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀଜୀଉଙ୍କ ଦର୍ଶନ। ଥରିଲା ତାଇୱାନ। 6 ଘଣ୍ଟା ଭିତରେ 80 ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହୁଛି 80%। ସବୁଠାରୁ ଶକ୍ତିଶାଳୀ ଭୂକମ୍ପର ତୀବ୍ରତା 6.3 ରେକର୍ଡ। ହୁଲିଏନ୍ ସହରରେ ଢଳି ପଡ଼ିଲା ବିଶାଳ କୋଟା। ଜାପାନ, ଚୀନ, ଫିଲିପାଇନ୍ସରେ ମଧ୍ୟ ଅନୁଭୂତ ହେଲା ଭୂକମ୍ପର ଝଟକା। ଦକ୍ଷିଣ ଚୀନରେ ବର୍ଷା ଓ ବନ୍ୟା ବିତ୍ପାତ। ବିପଦ ସଂକେତ ଉପରେ ବହୁଛି 44 ନଦୀ। 4 ମୃତ, 11 ନିଖୋଜ। ହଜାରରୁ ଅଧିକ ସ୍କୁଲ ବନ୍ଦ। 80,000ରୁ ଅଧିକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 165 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଆକଳନ। ଚୈତ୍ର ଶେଷ ମଙ୍ଗଳବାରରେ କାକଟପୁର ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି ମା। ମାଙ୍କର ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତତଲା ନିଆଁକୁଣ୍ଡରେ ଘଣ୍ଟ ପାଟୁଆ ଚାଲିବା ପରମ୍ପରା।